Friends, welcome to back my YouTube channel. ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଛାତରୁ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଆପଣ ତ ଦେଖୁଥିବେ, ମୁଁ ପାରାମାନଙ୍କୁ ଫିଟେଇ ଦେଇଥିଲି ସକାଳୁ। ଆପଣ ଏଠି ଦେଖୁଥିବେ, ସବୁ ପାରାମାନେ ଏଠି ବାହାରେ ଅଛନ୍ତି। ଆଉ ମୁଁ ଏ ଝରକାଟା ଫିଟେଇ ଦେଇଥିଲି, ଇଟା ରଖା ହେଇଥିଲା। ତ ପାରାମାନେ ସେପଟେ ସବୁ ଉଡ଼ା ଉଡ଼ି କରିକି ବାହାରକୁ ଆସିଛନ୍ତି। ଆଉ ଏଠି କିଛି ପାରା ବାହାରେ ବସିଛନ୍ତି, ଆଉ ଏଠି ପାରା କିଛି ଘର ଭିତରେ ଅଛନ୍ତି। ତ ଆପଣ ଭାବୁଥିବେ ମୁଁ ଆକୁ କାହିଁକି ବନ୍ଦୀ କରି ରଖିଛି, କାହିଁକିନା ଇଏ ଛୁଆ ପାରା ଅଛନ୍ତି। ଯେହେତୁ ଏ ପାରାଟା ମୁଁ ନୂଆଟା ଆଣିଥିଲି ଆଉ ଇଏ ଘର ଛୁଆ, ତ ଗୋଟେ ପାରା ତ ବିଲେଇ ମାରିଦେଲା। ତ ଇଏ ନୂଆ ଯେହେତୁ ଉଡ଼ାଉଡ଼ି ଭଲସେ କରିପାରୁନାହାନ୍ତି, ସେଥିପାଇଁ ମୁଁ ଘର ଭିତରେ ଭରି କରି ରଖିଛି ପଞ୍ଜୁରୀରେ, କାହିଁକିନା ବିଲେଇ ଆସିକି ମାରିଦେଇପାରେ। ତ ସେଥିପାଇଁ ମୁଁ ପଞ୍ଜୁରୀ ପୁରେଇଥିଲି। ତ ଏମାନଙ୍କୁ ବି ବାହାରକୁ କାଢ଼ିଦେବା ଏବେ। ସାଙ୍ଗମାନେ, ମୁଁ ଏମାନଙ୍କୁ ବାହାରକୁ କାଢ଼ିଦେଇଛି। ତ କବାଟ ଫିଟିଦେବା, ଏମାନେ ଯିବେ ବାହାରେ ବୁଲିବେ। ଯାଅ ଯାଅ, ସେପଟେ ଚାଲ। ତ ସାଙ୍ଗମାନେ, ଆପଣ ତ ଦେଖୁଥିବେ, ଗୋଟେ ପାରା ପଳେଇଲା ଏଠି, ଆଉ ଗୋଟେ ପାରାଟା ଅଛି। ଚାଲ ଚାଲ। ତ ମୋତେ ଲାଗୁଛି ଆକୁ ହାତରେ ଧରିକି ଆଣିବାକୁ ପଡ଼ିବ, ବାହାରୁନି ଯେହେତୁ। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇ ପାରା ସମସ୍ତେ ବାହାରିଗଲେଣି। ଆଉ ଆଜି ଦୁଇଟା ପାରା ମୁଁ ଦେବାର ଅଛି। ତ ଏ କଳା ପାରାଟା ଆଉ ଏଠି ଯେଉଁ ଧଳାଟା ବସିଛି ମଝିରେ, ତ ମୋ ସାଙ୍ଗ ଜଣେ ଆସିଛି ନେବା ପାଇଁ। ତ ଏ ଦୁଇଟା ପାରା ମୁଁ ଦେବି। ମୁଁ ଏ ପାରାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେ ଦୁଇଟା ପାରା ତାଙ୍କୁ ଦେଇଦେବି। ତ ଏବେ ମୁଁ ଯାଉଛି ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ମାନେ ଯାଉଛି ଧାନଟା ପକେଇଦେବି ଆଉ ପାରାମାନେ ବି ଖାଇବେ। ଆଉ ତ ଦେଖିପାରୁଥିବେ, ଏଠି ସବୁ ସମସ୍ତେ ପାରା ଏଠି ଆସିକି ଖାଉଛନ୍ତି। ଆଉ ସେଠି ଦୁଇଟା ଦେଉଳି ପାରା ବି ଆସିଲାଣି ଖାଇବା ପାଇଁ। ହା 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 ହା। ଆଉ ଟିକେ ଏମିତି ପକେଇଦେବା, ଆଉ ସମସ୍ତେ ଖାଇସାରିଲା ପରେ ମୁଁ ଏ ଦୁଇଟା ପାରାଙ୍କୁ ଦେବି। ହା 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 ହା। ତ ଏତିକି ଦେବା। ଇଏ ତ ଖାଇସାରିଲା ପରେ ଆଉ ଚାଉଳ ପୁଣି ଦିଆଯିବ। ତ ଏଠି ଦେଖୁଥିବେ, ମୁଁ ଡବାରେ ଚାଉଳ ରଖିଛି। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଦେଉଳି ପାରାଟା ମୁଁ ରଖିଛି ଧରିକି। ତ ଆପଣମାନେ ଭାବୁଥିବେ କାହିଁ ମୁଁ ଆଣିକି ରଖିଛି। ତ ଦେଖିପାରୁଥିବେ, ତାର ଗୋଟେ ଗୋଟେ ଆଖି ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଧରି ବଇଛି। ଆଉ ମେଡ଼ିସିନ ବି ଟିକେ ଦିଆଯିବ, ତା ଆଖି ଟିକେ ସଫା କରିବାକୁ ପଡ଼ିବ, ତ ନହେଲେ ଅନ୍ୟ ପାରାଙ୍କୁ ବି ଏମିତି ଆଖି ଡିଆଁ ଦେଇପାରେ। ତ ତା ଆଖିଟାକୁ ବି ସଫା କରିବାକୁ ପଡ଼ିବ। ଇଏ ଦେଖିପାରୁଥିବେ, ଏଇ ମେଡ଼ିସିନଟା ତା ଆଖିରେ ପକାଇ ହେବ। ମାନେ ଏଇ ଦେଖିପାରୁଥିବେ, ମୁଁ ଏବେ ଆଖିରେ ମେଡ଼ିସିନଟା ପକାଇ ଦେଇଛି। ତ ଇଏ ଦେଖୁଥିବେ, ତା ଆଖି ଖୋଳା ହେଇଥିଲା, ପୁରା ଲେଞ୍ଜରା ପୁରା ଭର୍ତ୍ତି ହେଇଥିଲା ତା ଆଖି ଭିତରେ। ତ ଏବେ ମୁଁ ଆକୁ ଛାଡ଼ିବାକୁ ଯାଉଛି। ତ ସାଙ୍ଗମାନେ, ଏଇ ଦେଖୁଥିବେ, ଉଡ଼ିକି ସେଠି ବସିଲା। ତ ଏବେ ମୁଁ ପାରାମାନଙ୍କୁ ଖାଇବାକୁ ଦେଇ ସାରିଲାଣି, ଆଉ କିଛି ଅଛି ଦାନା ଦେବା ପାଇଁ। ତ ଚାଉଳ ଏବେ ମୁଁ ଦେବି। ତ ସେ ପାରା ତ ଛାଡ଼ି ସାରିଲାଣି, ଏବେ ଟିକେ ହାତ ବି ଧୋଇବାକୁ ପଡ଼ିବ। ମୁଁ ଯାଉଛି ଚାଉଳଟା ଦେବା ପାଇଁ। ତ ଚାଉଳ ଟିକେ ପକାଇଦେବା। ହା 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 ହା। ଆଉ ଦେଖିଥିବେ, ସେ ଦେଉଳି ପାରାଟା ଆଉ ଆସିଲାନି ଭୟରେ। ତ ଧରିକି ତା ଆଖିରେ ମେଡ଼ିସିନଟା ପକାଇଦେଲି। ଆଉ ତାର ଏମିତି ବି ଆସ୍ତେ ଆସ୍ତେ କମିଯିବ। ଆଉ ଯଦି ଥରେ ଦୁଇ ଥର ଏଠି ଛାତ ଉପରୁ ଆସେ, ଦୁଇ ଚାରି ଥର ଏମିତି ପକାଇଦେଲେ ହିଁ ଆଖିଟା କମିଯିବ ପୁରା। ଆଉ ଗୋଟେ ଥର ତ ପକେଇଛି। ତ ପାରା ଆଉ ଟିକେ ଖାଇବାକୁ ଦେଇଦେଇ ସାରିଲା ପରେ ତାକୁ ଦୁଇଟା ଖଣ୍ଡେ ପାରା ଦେଇଦେବା। ଏବେ ସାଙ୍ଗମାନେ, ମୁଁ ଯାଉଛି ପାରାମାନଙ୍କୁ ଧରିବା ପାଇଁ। ସବୁ ପାରାମାନେ ପଶିଗଲେଣି, ଖାଇ ବି ସାରିଲେଣି। ତ ସେ ଦୁଇଟା ପାରା ମୁଁ ଧରିବାକୁ ପଡ଼ିବ। ଚାଲନ୍ତୁ, ଗୋଟେ ଏଠି ବଇଛି, ଆଗ ମୋତେ ସେ ତଳ ପାରାଟା ଧରିବାକୁ ପଡ଼ିବ। ତ ଇଏ ଦେଖିପାରୁଥିବେ, ସେ ପାରାଟାକୁ ବି ଧରି ପକେଇଛି ମୁଁ। ତ ସେଇଟାକୁ ବି ଧରିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯୋଡ଼େ ପାରା ମୁଁ ଧରି ପକେଇଛି, ସେ ପାରା ନେବାକୁ ଆସିଲାଣି। ତ ଏଇ ଦୁଇଟା ପାରା ମୁଁ ଦେବି ଯାଉଛି। ତ ସିଏ ଆସିଲାଣି ତଳକୁ। ବୋଉଲା, ଆସ ନେବୁ ଆଉ। ତ ଦେଖିଥିବେ, ଏଇ ପୁରା ମେଲ୍ ଫିମେଲ୍। ହଁ, ମୁଁ ଯାଉଛି ପାରାମାନଙ୍କୁ ଟିକେ ଭରି କରିଦେବି। ଯିଏ ପାରା ନେଇକି ଯାଉଛି ଏଠି। ତ ଏଇ ପାରାଟା ଅଛି, ଆକୁ ଆଗ ଭରି କରିଦେଇକି ତାପରେ ମୁଁ ଯିବି ତାଙ୍କ ଘରକୁ। ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ତ ତାକୁ ପାରା ଦେଇଦେଇଛି ଆଉ ସିଏ ଏବେ ନେଇକି ଯାଉଛି ତାଙ୍କ ଘରେ। ଆମେ ଏବେ ପହଞ୍ଚି ସାରିଲୁଣୁ। ଆଉ ତାଙ୍କ ଘରେ ଗୋଟେ ଲାବ୍ରାଡର ଡଗ୍ ବି ଅଛି, ଫିମେଲ୍। ମୁଁ ଆପଣଙ୍କୁ ଦେଖିବି। ଇଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଆଟା। ଆଉ ଆପଣମାନେ ତ ଦେଖିନାହାନ୍ତି ତାଙ୍କ ପାରା ପୁରା ସେଟଅପ୍ଟା, ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ସେଟଅପ୍ଟା ପୁରା କେତୋଟି ପାରା ଅଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। କେହି ନାହାନ୍ତି ଟିକେ ଘରେ?
ଅଛନ୍ତି ବୋଧେ। ଅଛି, ଏପଟ ସାଇଡ଼ରେ ତ।
ନାହାନ୍ତି।
ଏପଟ ସାଇଡ଼ରେ ଅଛି ବୋଧେ ଗୋଟେ।
ଏବେ କି ନାହାନ୍ତି? ଏଇ ଚାଲ। ହାତ ଦେ, ହାତ ଦେଇକି ଛାଡ଼।
ଏପଟେ ଦେଖିଲ, ଆଉ ଦିଟା, ଆଉ ଗୋଟେ ଥିବ ବୋଧେ ବା।
ଏପଟେ ଖୋଲିଦବା। ଦଉନୁ ଦଉନୁ ଦଉନୁ, ଖୋଲିବୁ, ସେପଟେ ଖୋଲିବା। ଜୁମ୍ କରିଦେ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ମୁଁ ଏବେ ବିଲକୁ ଆସିଛି ଖାଇବାକୁ ନେଇକି। ଦ୍ୱିପହର ଟାଇମ୍ ହେଇଛି। ତ ଜେଜେଙ୍କର ବାପାଙ୍କର ଧାନ ରୋଉଥିଲେ। ଆଜି ଆମ ବିଲ ରୁଆ ହେଉଛି, ଯେହେତୁ ଟିକେ ନେଇକି ଆସିଛି ଖାଇବାକୁ, ଚୁଡ଼ା କଦଳୀ ନେଇକି ଯାଉଛି ଜେଜେଙ୍କ ପାଇଁ। ଗୋଟେ ବିଲର ଚାରିପଟ ପୁରା ଦୃଶ୍ୟ ଇଏ ଦେଖନ୍ତୁ, ସବୁଆଡ଼େ ଏଥର ଧାନ ରୁଆ ସରିଲାଣି। ଏଠି ଜେଜେ ଆମର ଧାନ ରୋଉଛନ୍ତି। ଆଉ ଏଇ ସବୁ ଅନ୍ୟମାନଙ୍କର ସବୁ ବିଲ। ଏଇ ଦେଖିବ ତ, ଇଏ ଗୋଟେ ବିଲ ଆଉ ଏଗୁଟା, ଆଉ ଜେଜେ ସେଠି ରହୁଛନ୍ତି। ଆମର ଏଠି ଦୁଇ ତିନିଟା ବିଲ ଅଛି ଆଉ ସାଡ଼େ ଅଛି। ତ ସେଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ସେଇଠି ଆପଣ ତ ଦେଖୁଥିବେ, ଏଠି ଜେଜେ ରହୁଛନ୍ତି। ମୁଁ ଯାଉଛି ଖାଇବାକୁ ନେଇକି ଜେଜେଙ୍କ ପାଇଁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଫାର୍ମରେ ଠେକୁଆ ଜଣେ ଚାଷ କରନ୍ତି। ତ ଗଲାବେଳକୁ ମୁଁ ଆପଣମାନଙ୍କୁ ବାଟରେ ଦେଖେଇବି। ତ ଇଏ ଦେଖିପାରୁଥିବେ, ବ୍ୟାଗରେ ତ ମୁଁ ନେଇକି ଯାଉଛି ଖାଦ୍ୟ, ସେଇଠି ଜେଜେଙ୍କୁ ଦେବି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଠେକୁଆ କେତେ ଅଛନ୍ତି। ବହୁତ ସାରା ଠେକୁଆ ବି ଅଛନ୍ତି ତାଙ୍କ ଫାର୍ମରେ। ତ ଆପଣମାନେ ତ ଏଠି ଦେଖୁଥିବେ, ଏ ପୁରା ହିଡ଼ଟା କେଉଁ ଭଳିଆ କାଦୁଅ ପଙ୍କ ହେଇଛି। ଟିକେ ନାକୁ ଯଦି ଗୋଡ଼ ଖସିବ, ପୁରା ବିଲ ଭିତରକୁ ପଡ଼ିବି। ତ ବର୍ଷା ପାଗ ହେଇଥିଲା, ଯେହେତୁ ବର୍ଷା ପକାଉଥିଲା, ସେଥିପାଇଁ ଟିକେ ବାଟଟା ଟିକେ କାଦୁଅ ପଙ୍କ ହେଇଛି। ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଖାଇବାକୁ ଆଣିକି ଦେଇଦେଇଛି। ଆଉ ଆମର ଏଇ ବିଲଟା ବି ରୁଆ ହେଇଯାଇଛି, ଆଉ ଗୋଟେ ବିଲ ଅଛି ରହିବା ପାଇଁ। ଆଉ ସେପଟେ ଜେଜେ ବସିକି ଖାଉଛନ୍ତି। ଆଉ ଏପଟ ବିଲଟା ଆପଣମାନେ ଦେଖିପାରୁଥିବେ, ବିଲଟା କିଛି ରୁଆ ହେଇନି, ରୁଆ ହେବ। ଏବେ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ଏବେ ଖାଇବାକୁ ନେଇକି ଯାଇଥିଲି ଜେଜେଙ୍କୁ, ତ ଦେଇକି ଆସିଲି। ଏବେ ମୁଁ ଯାଉଛି। ତ ଆପଣମାନଙ୍କୁ ମୁଁ କହୁଥିଲି ଠେକୁଆ ଜଣେ ଯେଉଁ ଚାଷ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ଦେଖିପାରୁଥିବେ, ଗୋଟେ ଫାର୍ମଟେ ଏଇଠି ଗୋଟେ ଅଛି, ତ ସେଇଠି ଠେକୁଆ ଚାଷ କରାହେଉଛି। ତ ଏ ରୋଡ଼ ତ ଆପଣମାନେ ଦେଖୁଥିବେ କିଭଳିଆ କାଦୁଅ ପଙ୍କ ହେଇଛି, କି ବାଗି ଯିବା ଆସିବା କରିବାକୁ ପଡ଼ୁଛି। ଟିକେ ଯଦି ଗୋଡ଼ ଖସିବ ମାନେ ପଡ଼ିବି ସିଧା ତଳେ, କାଦୁଅ ପଙ୍କ ବି ହେବ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏ ଫୋନି ଟାଇମ୍ରେ ଏ ଫାର୍ମଟା ଭାଙ୍ଗି ଯାଇଥିଲା। ତ ତାଙ୍କର ଆଉ ଯେହେତୁ ଫାର୍ମ କରିନାହାନ୍ତି, ଗୋଟେ ଆଉଠୁ ଛୋଟ ଫାର୍ମ ଭିତରେ କରିଛନ୍ତି। ତ ଆରି ଭିତରେ ଠେକୁଆ ରଖିଛନ୍ତି, କିଛିଟା ଠେକୁଆ ଚାଷ କରୁଛନ୍ତି, ଆଉ ଅଷ୍ଟ୍ରେଲିଆ କୁକୁଡ଼ା ବି ରଖିଥିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆ ଭିତରକୁ ଟିକେ ଯାଇକି ଦେଖେଇବି। ଭିତରକୁ ତ ଯାଇପାରିବିନି, ସିଏ ନାହାନ୍ତି, ଯିଏ ମାଲିକ ସିଏ ତ ନାହାନ୍ତି ଏଠି। ତ ମୁଁ ଆପଣଙ୍କୁ ଏଇ ଜାଲି ପଟେ ଦେଖେଇଦେବି, ବହୁତ ସାରା ଠେକୁଆ ଅଛନ୍ତି। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏଠି ଠେକୁଆ ସବୁ ଅଛନ୍ତି। ଏ ସବୁ ଛୋଟ ବଡ଼ ସବୁ ମିଶିକି ଅଛନ୍ତି ଠେକୁଆ। ଗୋଟେ ଗୋଟେ କୁକୁଡ଼ା ବି ଏଥିରେ ଅଛନ୍ତି। ଏଇଠି ଦେଖିପାରୁଥିବେ, ଏଠି ଠେକୁଆ ବସିଛନ୍ତି। ତ ବହୁତ ସାରା ଏମିତି ଅଛନ୍ତି। କଳା କଲର୍ ବି ଏଠି ଦେଖିବାକୁ ମିଳୁନି, ଖାଲି ଧଳାକୁ ମାଟିଆ କଲର୍ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବହୁତ ସାରା ଠେକୁଆ। ତ ବହୁତ ଛୋଟ ଛୋଟ ହେଇଥିଲେ ଠେକୁଆ ସବୁ ଆସିବାର ମୁଁ ଦେଖିଥିଲି। ଏବେ ସବୁ ବହୁତ ବଡ଼ ହେଇଗଲାଣି। ଆଉ ଘାସ ଫାସ ବି ତାଙ୍କର ଦେଉଛନ୍ତି ଖାଇବାକୁ। ଏଠି ତ ଦେଖିପାରୁଥିବେ ଆପଣ, ଖାଦ୍ୟ ସବୁ ତଳେ ପଡ଼ିଛି, ସବୁ ଖାଇସାରିଲେଣି। ଆଉ ପାଣି ବି ସେ ଜାଗାରେ ଦିଆହେଇଛି। ଆଉ ଏଠି ଗୋଟେ ଠେକୁଆଟେ ଗାତ କରୁଛି। ତ ଏବେ ତ ଆପଣମାନେ ଦେଖିଲେ, ଏବେ ମୁଁ ଯାଉଛି ଘରକୁ। ଆଉ ଏଠି ଗୋଟେ କୁକୁଡ଼ା ଗୋଟେ ଅଛି ଏପଟେ, ଆଉ ଏପଟେ ଗୋଟେ କୁକୁଡ଼ାଟେ ଅଛି। ମୋତେ ଲାଗୁଛି ଏ ଫିମେଲ୍ କୁକୁଡ଼ାଟା ଅଣ୍ଡା ଦେଉଥିବ, ସେଥିପାଇଁ ୟାଙ୍କର ରଖିଥିବେ। ଆଉ ଆପଣ ତ ଦେଖିଲେ ବହୁତ ସାରା ଠେକୁଆ, ମ୍ୟାକ୍ସିମମ୍ ଇଏ 60-70 ଖଣ୍ଡେ ହେବେ ଠେକୁଆ। ତ ଏବେ ସାଙ୍ଗମାନେ, ଆପଣ ତ ଦେଖିଲେ, ଏବେ ମୁଁ ଯାଉଛି ଘରକୁ। ତ ଆପଣମାନଙ୍କୁ ବାହାର ଗୋଟେ ଦୃଶ୍ୟ ବି ଟିକେ ଦେଖେଇ ଦେଉଛି। ତ ବହୁତ ସାରା ଜଙ୍ଗଲ ଟାଇପ୍ର ଏଇ ସବୁ ଗଛପତ୍ର ହେଇଛି। ଆଉ ଗଛପତ୍ର ବି ଲଗାନ୍ତୁ ଟିକେ ସମସ୍ତେ, କାହିଁକିନା ଏବେ ସବୁ ଗଛ ଲୋକମାନେ ସମସ୍ତେ ହାଣି ଦେଉଛନ୍ତି। ସେଥିପାଇଁ ଆପଣମାନେ ବି ଗଛ ଲଗେଇଲେ ବହୁତ ଭଲ ହେବ। ମୁଁ ଟିକେ ପାଉରୁଟି ଗୋଟେ ନେଇକି ଆସିଛି ମାଛମାନଙ୍କୁ ଟିକେ ଖାଇବାକୁ ଦେବା ପାଇଁ। ଗୋଟେ ପିସ୍ ଦୁଇ ପିସ୍ ଖଣ୍ଡେ ପକେଇଛି ମୁଁ। ଆଉ ମାଛମାନେ ତ କାହିଁ ଖାଉନାହାନ୍ତି। ତ ଆସ୍ତେ ଆସ୍ତେ ମାଛମାନେ ଖାଇବେ। ଆଉ ମୋର କିଛିଟା ମାଛ ମରିଯାଇଛନ୍ତି, ତ ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗୋଟେ ମାଛ ଏବେ ମରିକି ବି ଭାସୁଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଉଛି। ମାନେ ଇଏ ଦେଖିପାରୁଥିବେ, ଏଠି ଏଇ ମାଛଟା ଗୋଟେ ମରିକି ଭାସୁଛି। ଆଉ 10-20ଟି ମାଛ ମରିଯାଇଛନ୍ତି ମୋର। ତ ଆପଣମାନଙ୍କୁ ଆ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ଆପଣମାନେ ଏଇ ଗୋଟେ ମାଛ ଦେଖିଥାନ୍ତୁ। ଆଉ ସେଠି ଦେଖିବେ, ପାଉରୁଟି ମୁଁ ପକେଇଛି, ତ କେହି ମାଛମାନେ ଖାଉନାହାନ୍ତି। ତ ମୋର ମାଛମାନେ ସବୁ ମରିଯାଇଛନ୍ତି ଯେହେତୁ, ତ ମୁଁ ପାଣିଟା ଆଜି ସଫା କରିବି। ତ ଏଇ ଭିଡ଼ିଓଟା ବି ଆପଣମାନେ ସେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ, ମାଛ ଯେଉଁ ମରିଯାଇଛନ୍ତି ଆଉ ପାଣି ସଫା ଭିଡ଼ିଓ। ଠିକ୍ ଅଛି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।